ଆମ ଗାଁରେ ଆମେ ସରକାର, ମାଇନିଂ ପାଇଁ ଦେବୁନି ପାହାଡ଼। କଳାହାଣ୍ଡି ଓ ରାୟଗଡ଼ାରେ ଗର୍ଜିଲେ ଆଦିବାସୀ। ମା ମାଟି ମାଳି ସୁରକ୍ଷା ମଞ୍ଚ ପକ୍ଷରୁ କଳାହାଣ୍ଡି ଓ ରାୟଗଡ଼ା ସୀମାନ୍ତରେ ଖଣି ବିରୋଧୀ ଆନ୍ଦୋଳନ ତୀବ୍ରତର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରାପାଇ ଗ୍ରାମ ପଞ୍ଚାୟତରେ ହୋଇଛି। ତିଜମାଲି, କୁଟ୍ରୁମାଲି ଓ ମାଝିମାଲି ପାହାଡ଼ରେ ପ୍ରସ୍ତାବିତ ମାଇନିଂ ପ୍ରକ୍ରିୟାକୁ ସ୍ଥାନୀୟ ଅଧିବାସୀମାନେ ଜୋରଦାର ବିରୋଧ କରିଛନ୍ତି। ସଂଘର୍ଷର ସ୍ୱର ଶାଣିତ କରି ଆନ୍ଦୋଳନକାରୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆମ ଗାଁରେ ଆମେ ସରକାର। ବିଦେଶୀ କମ୍ପାନୀର ଅନୁପ୍ରବେଶକୁ ବାରଣ କରିବା ସହ ନିଜର ଜଳ, ଜମି ଓ ଜଙ୍ଗଲକୁ ରକ୍ଷା କରିବା ପାଇଁ ଲଢ଼େଇ ଓ ଧର୍ମଘଟ ହିଁ ଏକମାତ୍ର ପନ୍ଥା ବୋଲି ସେମାନେ କହିଛନ୍ତି। ଖଣି ଖନନ ବନ୍ଦ। ତିଜମାଲି, କୁଟ୍ରୁମାଲି ଓ ମାଜିନମାଲିରେ କୌଣସି ପରିସ୍ଥିତିରେ ଖଣି ଉତ୍ତୋଳନ କରାଯିବ ନାହିଁ। ବର୍ତ୍ତମାନର ବିଜେପି ସରକାର ଜନସାଧାରଣଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେଉନାହିଁ। ଯଦି ଆମକୁ ମୌଳିକ ଅଧିକାର ମିଳିବ ନାହିଁ, ତାହେଲେ ଆଗାମୀ ଦିନରେ ଭୋଟ ମିଳିବ ନାହିଁ ବୋଲି ଜନ ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି। ଗ୍ରାମସଭାର ଅନୁମତି ବିନା କୌଣସି ପ୍ରକଳ୍ପକୁ ଗ୍ରହଣ କରାଯିବ ନାହିଁ। ଆଦିବାସୀ ସମ୍ପ୍ରଦାୟର ଏହି ସଂଗ୍ରାମ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଜନ ଆନ୍ଦୋଳନର ରୂପ ନେଇଥିବା ବେଳେ ପ୍ରଶାସନ ଓ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ମିଥ୍ୟା ମକଦ୍ଦମାରେ ଆଦିବାସୀମାନଙ୍କୁ କେସ୍ କରିବା ଚଳିବ ନାହିଁ। ମିଥ୍ୟା ମକଦ୍ଦମାରେ ଆଦିବାସୀମାନଙ୍କୁ ଗିରଫ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।